ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟ ଚେତନା ଓ ଦିବ୍ୟ ଇଚ୍ଛା ସହିତ ମିଳିତ ହେବା। ଦିବ୍ୟ ଚେତନା ଓ ଦିବ୍ୟ ଇଚ୍ଛା ସହିତ ମିଳିତ ହେବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ରମେଶ ଭାଇ, ରମେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ରମେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏଇ ଦିବ୍ୟ ସନ୍ଧ୍ୟାରେ ଏଇ ଅନଲାଇନ ପାଠଚକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ଶୁଭେଚ୍ଛା, ବନ୍ଦେ ମାତରମ୍, ନମସ୍କାର। ଭାଇ ଭଉଣୀମାନେ, ଆମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଏଇଭଳି ଏକ ଦିବ୍ୟ ସୁଯୋଗ ଆମେ ପାଇଛେ। ପ୍ରତିଦିନ ଅନଲାଇନ କାର୍ଯ୍ୟକ୍ରମ ମାଧ୍ୟମରେ ଗୁଡ଼ାଏ ପାଠଚକ୍ର ହେଉଛି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଏବଂ ଦର୍ଶନ, ମା ଦିବ୍ୟଜନନୀଙ୍କ ପୃଥିବୀରେ କାର୍ଯ୍ୟ, ଏ ପ୍ରସଙ୍ଗରେ ଆମେ ବିଭିନ୍ନ ଦିଗ ଦିଗନ୍ତରୁ ଆଲୋଚନା ଗୁଡ଼ିକ ଶୁଣିବାର ସୁଯୋଗ ପାଉଛେ। ମା ଶ୍ରୀ ଅରବିନ୍ଦଙ୍କୁ ଅଧିକରୁ ଅଧିକତର ଭାବରେ ଜାଣିବାର ସୁଯୋଗ ପାଉଛେ। ଜୀବନ ଏବଂ ଜଗତର ରହସ୍ୟ ଉନ୍ମୋଚନ କରିବାର ସୁଯୋଗ ପାଉଛେ ଏବଂ ସର୍ବୋପରି ଜୀବନ ଏବଂ ଜଗତର ଯେଉଁ ମହତି ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପଥରେ ଚରୈବେତି ଧର୍ମ ପାଳନ କରି ଅଗ୍ରଗମନ କରିବାର ସୁଯୋଗ ପାଉଛି। ଆଜି ଏ ଆଲୋଚନାର ପ୍ରସଙ୍ଗରେ ଆଜିର ପାଠଚକ୍ରରେ ଯାହା ରଖାହେଇଛି, କମଳ ଭାଇ ସୂଚନା ଦେଲେ, ଦିବ୍ୟ ଚେତନା ଓ ଦିବ୍ୟ ଇଚ୍ଛା ସହ ମିଳିତ ହେବା। ଦିବ୍ୟ ଚେତନା ଓ ଦିବ୍ୟ ଇଚ୍ଛା ସହ ମିଳିତ ହେବା। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଏ ସୃଷ୍ଟିରେ ଯାହା କିଛି ଚାଲିଛି, ଏ ସୃଷ୍ଟିର ଯାହା କିଛି ସ୍ଥିତି, କାର୍ଯ୍ୟାବଳୀ, ପ୍ରୋସେସ ବା ଧାରା, ଏ ସବୁ କିଛି ହେଉଛି a play of consciousness. Everything in this universe, ଏ ସୃଷ୍ଟିରେ ଯାହା କିଛି ଅଛି, ଯାହା କିଛି ଗତିଧାରା ଚାଲିଛି, ସେ ସବୁ ଚେତନାର ଏକ ଖେଳ। ଆକାଶରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଗ୍ରହ ନକ୍ଷତ୍ର ଅଛନ୍ତି, ସୁନ୍ଦର ଆକାଶ ଅଛି, ପାହାଡ଼ ଅଛି, ପର୍ବତ ଅଛି, କାନନ କେଦାର, କୁଳୁକୁଳୁ ନାଦରେ ବହି ଯାଉଥିବା ଝରଣାର ସ୍ୱର, କୋଇଲିର କୁହୁତାନ, ଏଇ ସୁନ୍ଦର ପରିବେଶ, ଏଇ ପ୍ରତିଟି ଯେଉଁ ଉପାଦାନ ଭଗବାନଙ୍କର ପରିପ୍ରକାଶ, ଭଗବାନଙ୍କର ଦିବ୍ୟ ସ୍ପନ୍ଦନର ଯେଉଁ ପରିପ୍ରକାଶ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଚେତନାରେ, ଚେତନାର ଭିନ୍ନ ଭିନ୍ନ କ୍ଷେତ୍ରରେ, ଏଇ ସବୁଠି କେବଳ ଦିବ୍ୟ ଚେତନାର ଗୋଟେ ଲୀଳା ରହିଛି, ଖେଳ ରହିଛି। ଆମେ ସମସ୍ତେ ଜାଣିଛେ, ଚେତନା କହିଲେ ଆମେ କଣ ବୁଝୁ, ଅତି ସାଧାରଣ କଥା ଆମେ ସମସ୍ତେ ଜାଣିଛେ ଭାଇ ଭଉଣୀମାନେ, a state of being conscious, ନିଜେ ଟିକିଏ ସଚେତନ ହେବାର ଗୋଟେ ଅବସ୍ଥା, ଗୋଟେ ସ୍ଥିତି। ଆମେ ସାଧାରଣ ଅର୍ଥରେ କନସିୟସନେସ୍ ବା ଚେତନା ବୁଝିପାରିବା। ଏବଂ ଏଇ ଚେତନା ସମ୍ପର୍କରେ ଆମେ ଯାହା ଜାଣିଛେ ଭାଇ ଭଉଣୀମାନେ, ଯେ ଭଗବାନ ଯେ ପରମ ଚେତନା, ପରମେଶ୍ୱର, ପରମ ସତ୍ୟ, ତ ଆମେ ସମସ୍ତେ ଜାଣିଛେ ଗୋଟେ ଚେତନା ସ୍ତରର, ଅବଚେତନା ସ୍ତରର କଥା ଅଛି, ଚେତନା ସ୍ତରର ନିଶ୍ଚେତନା ବି ଅଛି, ଗୋଟେ ଇନକନସିଏଣ୍ଟ କଥା ଅଛି। ଜାଣିଛେ ନିଶ୍ଚେତନାରେ ପୂର୍ଣ୍ଣ ସେ ଚେତନା ଭଳିଆ ଗୋଟେ ଅବସ୍ଥା, ତାପରେ ଅବଚେତ ଚେତନା କିଛି ସ୍ତର କଥା, ଏଇଟା ସବର କଥା ଜାଣି ଅତି ଚେତନ ସ୍ତର ଅଛି। ଏଇଠି ଆମେ ଯେଉଁ ଶ୍ରୀ ଅରବିନ୍ଦଙ୍କ ଆମେ ଜାଣିଛେ ଧର୍ମାତ୍ମିକତା, ସେ ଆଧ୍ୟାତ୍ମିକ ମଧ୍ୟ ଚେତନରୁ। Spirituality begins with the change of ଚେତନାର ପରିବର୍ତ୍ତନରୁ ଆଧ୍ୟାତ୍ମିକତାର ଜାତ ହୁଏ। ଏଇଠି ପ୍ରଶ୍ନଟା ଆଲୋଚନା କରିବା, ଚେତନା ବା ଦିବ୍ୟ ଇଚ୍ଛା ହେଲା ଡିଭାଇନ ଆମ ଭିତରେ ଭକ୍ତି ସୃଷ୍ଟି ବା ସିକ୍ରେଟ ଅଫ ଏକ୍ଜିଷ୍ଟେନ୍ସ। ଆମେ ଜାଣିଛେ ଚେତନା ପରମ ଦିନେ ଚାହିଁଲେ, ଆମେ ସମସ୍ତେ ଜାଣିଛେ ଯେ ଭଗବାନ ପରମେଶ୍ୱର ପରମ ଚେତନା ସେ ଗୋଟେ ସମୟରେ ଇଚ୍ଛା ପ୍ରକାଶ କଲେ, ନିଶ୍ଚେତନା ଭିତରକୁ ଓହ୍ଲାଇ ଆସିଲେ, ନିଶ୍ଚେତନା ଭିତରେ ବୁଡ଼ିଗଲେ। ପୁଣି ନିଶ୍ଚେତନା ଭିତରୁ କ୍ରମ ଅଗ୍ରଗତିଶୀଳ ଭାବରେ ସେଇ ଅତିଚେତନାର ଗୋଟେ progressive unfolding of the consciousness, Shri Aurobindo କହନ୍ତି ଯେ କ୍ରମ ପ୍ରଗତିଶୀଳ ରୂପରେ, କ୍ରମ ଅଗ୍ରଗତିଶୀଳ ରୂପରେ ଭଗବାନ ଗୋଟେ ପରେ ଗୋଟେ ପାଖୁଡ଼ା ଫୁଟଉଛନ୍ତି, ତାଙ୍କର ଚେତନାର ପାଖୁଡ଼ା। ଏବଂ ଏଇଟା ହେଉଛି ସୃଷ୍ଟିର the secret of this earth existence। ଏଇ ସୃଷ୍ଟିର ରହସ୍ୟ, ଏ ସୃଷ୍ଟିର ଗୂଢ଼ ତତ୍ତ୍ୱ ହେଉଛି ଯେ ଭଗବାନ ପରମ ଚେତନା ନିଶ୍ଚେତନା ଭିତରକୁ ଓହ୍ଲେଇ ଆସିଲେ। ସେଟା ହେଉଛି ତାଙ୍କର ଇନଭଲ୍ୟୁସନ ବା ନିବର୍ତ୍ତନ ବା ସମ୍ବର୍ତ୍ତନ। ଏବଂ ବର୍ତ୍ତମାନ ସେ ଗୋଟେ ପରେ ଗୋଟିଏ ପାଖୁଡ଼ା ପ୍ରକାଶ କରୁଛନ୍ତି ତାଙ୍କର ଚେତନାର ଫୁଲକଢ଼ି ଏବଂ କ୍ରମ ଅଗ୍ରଗତିଶୀଳ ଭାବରେ progressive unfolding of the consciousness, ସେଇ ପରମ ଚେତନାର ଗୋଟେ ଅନଫୋଲ୍ଡିଂ ବା ଉନ୍ମୀଳନ, ପ୍ରକାଶନ ବା ଉନ୍ମୋଚନ କ୍ରମ ପ୍ରଗତିଶୀଳ ରୂପରେ ହେଉଛି ଏବଂ ଏହା ହେଉଛି ଏ ସୃଷ୍ଟିର ମୂଳ ରହସ୍ୟ। ଏବଂ ସେ ଯେଉଁ ଦିବ୍ୟ ଚେତନା, ପରମ ଚେତନା ଏ ସୃଷ୍ଟିର ପ୍ରତିଟି ଅଂଶ ଭିତରେ ଅଛନ୍ତି, ମଣିଷ ଭିତରେ ବି ଅଛନ୍ତି, ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ବି ଅଛନ୍ତି, ଯିଏକି ହେଉଛନ୍ତି ସତ୍ୟ ଚେତନା। ତ ସେଇ ଚେତନା ସହିତ ସର୍ବାଙ୍ଗରେ, ସକଳାଙ୍ଗରେ ଏକତ୍ୱ ହେବା, ମିଳିତ ହେବା ବା ସଂଯୁକ୍ତ ହେବା, ଏକାତ୍ମତା ହାସଲ କରିବା, ତ ଏଇଟା ହେଉଛି ଆମ ସମସ୍ତଙ୍କର ସାଧନାର ଲକ୍ଷ୍ୟ ଏବଂ ଆଜିର ପ୍ରସଙ୍ଗର ଯୋଉଟା ଅଛି ଆଲୋଚ୍ୟ ବିଷୟ। ତ ଭଗବାନଙ୍କର ସେଇ ଦିବ୍ୟ ଚେତନା ଏଇ ପଞ୍ଚମହାଭୂତରେ ତିଆରି ଶରୀର ଭିତରେ ବି ଅଛି ଦିବ୍ୟ ସୌନ୍ଦର୍ଯ୍ୟ ରୂପରେ, ପ୍ରାଣ ଭିତରେ ବି ଅଛି ଦିବ୍ୟ ଶକ୍ତି ରୂପରେ, ମନରେ ବି ଅଛି ଦିବ୍ୟ ଜ୍ଞାନ ରୂପରେ, ସେ ଆତ୍ମାରେ ଅଛନ୍ତି ଦିବ୍ୟ ଆନନ୍ଦ ରୂପରେ, ଚୈତ୍ୟରେ ଅଛନ୍ତି ଦିବ୍ୟ ପ୍ରେମ ରୂପରେ। ତ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଏବଂ ମଣିଷ ଯେଉଁ ସତ୍ତା ଗୁଡ଼ିକୁ ନେଇ ଗଠିତ ହେଇଛି, ପ୍ରତିଟି ଭିତରେ ଭଗବାନଙ୍କର ସେଇ ଚେତନା ବା ସେ ଦିବ୍ୟ ଚେତନା, ପରମ ଚେତନା ଅଛନ୍ତି ଏବଂ ଆମକୁ ପୂର୍ଣ୍ଣାଙ୍ଗରେ, ସକଳାଙ୍ଗରେ ସେଇ ଚେତନା ସହିତ ଯୁକ୍ତ ହେବାର ଆବଶ୍ୟକତା ରହିଛି ଏବଂ ମିଳିତ ହେବାର ଆବଶ୍ୟକତା ରହିଛି। ଏବଂ ଏ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ ଅତି ସ୍ପଷ୍ଟ ଭାବରେ କହୁଛନ୍ତି progressive manifestation of the divinity। ସେ ପ୍ରସଙ୍ଗରେ ମୁଁ ଟିକେ ଜଷ୍ଟ ପଢ଼ିଦେବି। ଏବଂ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, teaching of Sri Aurobindo starts from that of the ancient sages of India. ଭାରତବର୍ଷର ପ୍ରାଚୀନ ଦ୍ରଷ୍ଟାମାନେ, ସ୍ରଷ୍ଟାମାନେ ବା ଯୋଗୀ ମୁନି ଋଷିମାନେ ଯେଉଁ କଥାଟି କହିଥିଲେ, ତ ସେଇଠୁ ତାଙ୍କର ଯାତ୍ରାର ଆରମ୍ଭ। କିନ୍ତୁ ସମର୍ପଣରେ ଯୋଗ ସରିଥିଲା, ସମର୍ପଣରୁ ଆରମ୍ଭ। କିନ୍ତୁ ଚେତନା ସମ୍ପର୍କରେ ଯାହା କୁହାଯାଉଛି ଏବଂ that behind the appearance of the universe there is the reality of being and consciousness. ଏ ସୃଷ୍ଟିର ସକଳ ଉପାଦାନ ଭିତରେ ଗୋଟିଏ ରିଏଲିଟି ରହିଛି, ଏକ ସତ୍ୟ ରହିଛି, reality of all the being. ଯେତେ ଗୁଡ଼ିଏ ସତ୍ତା ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ରିଏଲିଟି ବା ସତ୍ୟ ରହିଛି ଏଣ୍ଡ ଏ କନସିୟସନେସ୍, ଏବଂ ପ୍ରତିଟି ସତ୍ତା ଏବଂ ପ୍ରତିଟି ଉପାଦାନ ଭିତରେ ଗୋଟେ ଚେତନା ରହିଛି। A self of all things, one and eternal. ଏବଂ ପ୍ରତିଟି ସତ୍ତା ଭିତରେ ଯେଉଁ କେନ୍ଦ୍ରୀୟ ସତ୍ୟ ଏବଂ ଚେତନାଟେ ରହିଛି, ସେଟା ୱାନ୍ ଆଣ୍ଡ ଇଟର୍ନାଲ, ଏକ ଏବଂ ଚିରନ୍ତନ। ସେ ଏକମେବ ଅଦ୍ୱିତୀୟ ବା ପରମ ସତ୍ୟ, ପରମ ଚେତନା, ପରମେଶ୍ୱରଙ୍କ ଠାରୁ ଯାହା ଉତ୍ସାରିତ। ଏବଂ ପୁଣି ଶ୍ରୀ ଅରବିନ୍ଦ କହିଲେ, all beings are united in that one self and spirit. All beings ଅର୍ଥ ହେଲା ଏ ସୃଷ୍ଟିରେ ଯାହା ବିଙ୍ଗସ୍ ଅଛନ୍ତି, ଯାହା ସତ୍ତା ଅଛନ୍ତି, ତ ସମସ୍ତେ ସେଇ ମୂଳ ଚେତନା ସହିତ ଏକତ୍ୱ ହେଇଛନ୍ତି, ସେ ସ୍ପିରିଟ ସହିତ ଏକତ୍ୱ ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ but divided by certain separativity of consciousness. ତ ମୂଳ ଚେତନା ସହିତ ସମସ୍ତ ସତ୍ତା ଗୋଟେ ସ୍ଥାନରେ ମିଳିତ ହେଇଛନ୍ତି ବା ଏକାତ୍ମତା ହାସଲ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେମାନେ ଡିଭାଇଡେଡ ହେଇଛନ୍ତି, ବିଭାଜିତ ହେଇଛନ୍ତି। କ'ଣ ପାଇଁ? By certain separativity of consciousness. ଆମ ଚେତନା ଭିତରେ ଯେଉଁ ପୃଥକତ୍ୱ ଭାବଟିଏ ଅଛି, ଯାହାକି ଅଜ୍ଞାନତାର ପ୍ରସୂତ, ତାର ଫଳସ୍ୱରୂପ ଆମେ ସମସ୍ତେ ସେ ମୂଳ ଚେତନା ଠାରୁ ବର୍ତ୍ତମାନ ଡିଲିଙ୍କଡ ହେଇଯାଇଛୁ। ଆମ ଭିତରେ ଭଗବାନ ଅଛନ୍ତି, ଆମ ଭିତରେ ଆତ୍ମା ବା ଚୈତ ସତ୍ତା ଅଛନ୍ତି, ଯାହାକି ପରମେଶ୍ୱର ପରମ ଚେତନାର ଶାଶ୍ୱତ ଅଂଶ ବା ଉପସ୍ଥିତି। କିନ୍ତୁ ତଥାପି ସେଇ ଆତ୍ମା ବା ଚୈତ ଚେତନା ଠାରୁ ଆମେ ଡିଲିଙ୍କଡ ବା ପୃଥକ ହେଇଯାଇଛେ, ବିଚ୍ଛିନ୍ନ ହେଇଯାଇଛେ ଅଜ୍ଞାନତାର ଫଳସ୍ୱରୂପ। ଏବଂ ସେଇ ମୂଳଭୂତ ଚେତନା ସହିତ ଏକାତ୍ମତା ହାସଲ କରିବା ବା ଏକତ୍ୱ ହାସଲ କରିବା, ଏଇଟା ହେଉଛି ପ୍ରକୃତିରେ ଯୋଗର ଉଦ୍ଦେଶ୍ୟ ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ, ଏ ସୃଷ୍ଟିର ମଧ୍ୟ ଉଦ୍ଦେଶ୍ୟ। ଏବଂ ଶ୍ରୀ ଅରବିନ୍ଦ ସେଥିପାଇଁ କହିଲେ, first of all one must know what one's consciousness is. ଆମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ଆମର ଯଥାର୍ଥ ଚେତନାଟି କ'ଣ। ତାପରେ କ'ଣ ହେବା? To become conscious of one's consciousness. ତାପରେ ନିଜର ଚେତନା ସହିତ ଆମେ ସଚେତନ ହେବା। ଦେନ୍ ଲୋକାଲାଇଜ ଇଟ୍, ତାକୁ ଲୋକାଲାଇଜ କରିବା। ଲୋକାଲାଇଜ କରିବା ଅର୍ଥ ହେଲା ଆମର ଯେଉଁ ଶରୀର ଅଛି, ପ୍ରାଣ ଅଛି, ମନ ଅଛି, ତ ଚୈତ ଚେତନାର ଆଲୋକରେ ଶରୀର ଆଲୋକିତ ହେବ, ଚୈତ ଚେତନାର ଆଲୋକରେ ପ୍ରାଣ ବି ଆଲୋକିତ ହେବ, ଚୈତ ଚେତନାର ଆଲୋକରେ ମନ ବି ଆଲୋକିତ ହେବ। ଏବଂ ଶରୀର, ପ୍ରାଣ, ମନ ଯାହା କିଛି ସତ୍ତା ଆମର ଅଛି, ଯାହାକୁ ଆମେ ଅଦିବ୍ୟତ୍ରୟୀ ବୋଲିକିରି କହୁଛୁ, ତ ସେ ସବୁ ଚୈତ ସତ୍ତା ବା ଆତ୍ମାର ଆଲୋକରେ ଆଲୋକିତ ହେବେ। ଆତ୍ମା ବା ଚୈତ ଧର୍ମରେ ସେମାନେ ଦୀକ୍ଷିତ ହେବେ। ଧର୍ମ ତ ସେଇଟା ନୁହେଁ, ତାର ଚେତନା ଶ୍ରିତ ହେବେ, ଯାର ଫଳସ୍ୱରୂପ ମଣିଷ ଯଥାର୍ଥ ଜୀବନଟିଏ ବଞ୍ଚିପାରିବ। ଏବଂ ଏହି ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ CWSA 12 page 333 ଏଇ ଦିବ୍ୟ ଚେତନା ସହିତ ମିଳିତ ହେବା ବା ଏକାତ୍ମ ହେବା ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର କଥା କହୁଛନ୍ତି। To be one in all ways of thy being with that which is the highest, this is yoga. ଓଡ଼ିଆରେ ଟିକେ ବୁଝିଯିବା। To be one in all ways of thy being, ହେ ପରମ ପ୍ରଭୁ, ତୁମର ସକଳ ସତ୍ତା ସହିତ ପୂର୍ଣ୍ଣ ଭାବରେ ମୋର ବିଙ୍ଗ ବା ମୋର ସତ୍ତାକୁ ଏକାତ୍ମ କରିବା, ତୁମର ପରମ ଚେତନା ସହିତ ମୋର ଚେତନାକୁ ଏକାତ୍ମ କରିବା, this is yoga. ଏହାର ଅର୍ଥ ହେଉଛି ଯୋଗ। To be one in always of thy being with that which is the all, this is yoga. ଏବଂ ପ୍ରଭୁ, ତୁମର ସେଇ ଚେତନା ସହିତ ପୂର୍ଣ୍ଣାଙ୍ଗରେ ସକଳାଙ୍ଗରେ ମୋର ସମସ୍ତ ସତ୍ତାକୁ ଏକୀଭୂତ କରିବା ପ୍ରତି ମୁହୂର୍ତ୍ତରେ, ସେଇଟା ମଧ୍ୟ ଯୋଗ। To be one in the spirit, ତୁମର ସେ ସ୍ପିରିଟ ସହିତ ବା ଭଗବାନଙ୍କର ସେ ସ୍ପିରିଟ ବା ସେ ଚେତନା ସହିତ ବା ଆତ୍ମା ସହିତ, ଭଗବାନ ତ ପରମାତ୍ମା, ତ ସେଇ ଭାବ ସହିତ, ୱିଥ୍ the understanding, ପରମ ଦିବ୍ୟଙ୍କର ସେଇ ଭାବ ସହିତ ତାଙ୍କୁ ବୁଝିବା। କୋଉଠି? ୱିଥ୍ ହାର୍ଟ, ନିଜ ହୃଦୟରେ ଏବଂ ସକଳ ସତ୍ତାରେ, that is ଯୋଗ। ତାକୁ ଯୋଗ ବୋଲି କୁହାଯିବ। To be one with all nature and all beings, this is yoga. ଏଇ ପ୍ରକୃତିର ସକଳ ଉପାଦାନର ଯେଉଁ ମୂଳଭୂତ ସତ୍ୟ ରହିଛି, ତା ସହିତ ଏକାତ୍ମତା ହାସଲ କରିବା ପ୍ରତ୍ୟେକଟି ସତ୍ତାରେ, this is ଯୋଗ। ଆମେ ସମସ୍ତେ ଜାଣିଛେ yoga is a process of unification. ଯୋଗର ଅର୍ଥ ହେଲା ଏକାତ୍ମତା ହାସଲ କରିବା, କେବଳ ପରମାତ୍ମା ସହିତ ଆତ୍ମାର ନୁହେଁ, ସକଳାଙ୍ଗର ଗୋଟେ ସମ୍ପର୍କ ବା ୟୁନିଫିକେସନ। ଶରୀର ବି ସେ ପରମ ଚେତନା ବା ଦିବ୍ୟ ଚେତନା ସହିତ ଏକାତ୍ମତା ହାସଲ କରିବ, ପ୍ରାଣ ବି ସେ ସତ୍ତା ସହିତ ଏକାତ୍ମତା ହାସଲ କରିବ, ମନ ବି ସେ ଚେତନା ସହିତ ଏକାତ୍ମତା ହାସଲ କରିବ ଏବଂ ଆତ୍ମାର ସମ୍ପର୍କ ତ ସର୍ବଦା ସବୁବେଳେ ରହିଛି। ଏବଂ ଏହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ଆମେ ସେଇ ଚେତନା ସହିତ ଏକୀଭୂତ ହେବାର ଆବଶ୍ୟକତା ରହିଛି। ଏବଂ ଗୋଟେ ପ୍ରଶ୍ନ ଏ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦଙ୍କୁ କରାହେଇଥିଲା, ଦିବ୍ୟ ଚେତନା ମାନେ ଭଗବାନ, ଭଗବାନ ଆମ ଭିତରେ ଅଛନ୍ତି, ଭଗବାନଙ୍କୁ ଆମେ ଜାଣିବା, ଭଗବାନଙ୍କୁ ଆବିଷ୍କାର କରିବା, ଭଗବାନଙ୍କୁ ପ୍ରକାଶ କରିବା। ମା ଯେମିତି କହନ୍ତି ଯେ "We are not here to lead an easy and comfortable life." ଆମେ ଏଇଠି କେବଳ ସହଜ ଆରାମଦାୟକ ଜୀବନଟେ ବଞ୍ଚିବା ପାଇଁ ଆସିନାହୁଁ। ଆମେ ଆସିଛୁ ଭଗବାନଙ୍କୁ ଜାଣିବାକୁ, ଭଗବାନଙ୍କୁ ଖୋଜିବାକୁ, ଭଗବାନଙ୍କୁ ପ୍ରକାଶ କରିବାକୁ ଏବଂ ଭଗବାନଙ୍କ ସହିତ ଏକାତ୍ମତା ହାସଲ କରିବାକୁ ଏବଂ ସର୍ବୋପରି ନିଜେ ଭଗବାନ ହୋଇ ଉଠିବାକୁ। ଏବଂ ଆମେ ଯଦି ପ୍ରକୃତିରେ ସେଇଟା ଚାହିଁବା, ତାହେଲେ ମା କହିଲେ, "Total union and the perfect manifestation of the divine are the sole means of our endeavor." Total union and perfect manifestation of the divine. ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ବା ସାଧନାର ଏକମାତ୍ର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ଭାବରେ ଭଗବାନଙ୍କର ଚେତନା ସହିତ ଏକାତ୍ମ ହେବା ବା ୟୁନିୟନ, ମିଶିଯିବା, and the perfect manifestation of the divine, ଏବଂ ଭଗବାନଙ୍କର ପୂର୍ଣ୍ଣ ଭାବରେ ପରିପ୍ରକାଶ ଆମ ଭିତରେ, ଶରୀରରେ ପ୍ରକାଶ, ପ୍ରାଣରେ ପ୍ରକାଶ, ମନରେ ପରିପ୍ରକାଶ। ଯେମିତି ଆମେ ସମସ୍ତେ ଜାଣିଛେ, ଶରୀରରେ ଭଗବାନଙ୍କର ସେଇ ପରମ ଚେତନା ଦିବ୍ୟ ସୌନ୍ଦର୍ଯ୍ୟ ଭାବରେ ପ୍ରକାଶିତ ହେବେ, ପ୍ରାଣରେ ସେଇ ପରମ ଚେତନା ଦିବ୍ୟ ଶକ୍ତି ଭାବରେ ପ୍ରକାଶିତ ହେବେ, ମନରେ ଦିବ୍ୟ ଜ୍ଞାନ ଭାବରେ ପ୍ରକାଶିତ ହେବେ, ଆତ୍ମାରେ ଦିବ୍ୟ ଆନନ୍ଦ ଭାବେ ପ୍ରକାଶିତ ହେବେ ଏବଂ ଚୈତ୍ୟରେ ଦିବ୍ୟ ପ୍ରେମ ଭାବରେ ପ୍ରକାଶିତ ହେବେ। And this conscious union is the true goal of earthly existence. ତ ମା କହିଲେ, this conscious union, ଏହି ସଚେତନ ଏକତ୍ୱ, ଏହି ସଚେତନ ଏକାତ୍ମତା ବା ସଚେତନ ଭାବରେ ଭଗବାନଙ୍କର ଚେତନା ସହିତ ଯୁକ୍ତ ହେବା ବା ମିଳିତ ହେବା, ସେଇଟା ହେଉଛି the true goal of earthly existence. ଏଇ ପୃଥିବୀ ବା ଏଇ ସୃଷ୍ଟି ଯୋଉଟା ତିଆରି ହେଇଛି, ଭଗବାନ ସୃଷ୍ଟି କରିଛନ୍ତି, ତାର ଏକମାତ୍ର ଗୋଲ ବା ଲକ୍ଷ୍ୟ ହେଉଛି ସେଇଆ ଯେ ଏଇ ସୃଷ୍ଟିର ନବକଳେବର ହେବ, ନବଜନ୍ମ ହେବ, ମଣିଷର ନବକଳେବର ହେବ, ନବଜନ୍ମ ହେବ। ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଭଗବାନ ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶ କରିବେ ଏବଂ ମଣିଷ ଚେତନାର ସକଳାଙ୍ଗରେ ବା ପ୍ରତ୍ୟେକଟି ସତ୍ତାରେ, ଏଇ ଅନ୍ନମୟ କୋଷ ଶରୀରରେ, ପ୍ରାଣମୟ କୋଷ, ମନୋମୟ କୋଷ, ତାପରେ ସଚ୍ଚିଦାନନ୍ଦ ସତ୍ତାର ଯେଉଁ ସାତୋଟି କ୍ଷୟ ବୋଲି ଆମେ କହୁଛେ, ଚେତନାର ଯେଉଁ ସାତୋଟି ସ୍ତର ଅଛି, ସେ ସବୁରି ଭିତରେ ଭଗବାନ ପୂର୍ଣ୍ଣ ଭାବରେ ପ୍ରକାଶିତ ହେବେ ଏବଂ ସେଇଠି ଡିଭିଜନ ରହିବ ନାହିଁ, ସେଇଠି ୟୁନିଫିକେସନ ରହିବ। ଏବଂ ସେ ଯେଉଁ ଏକାତ୍ମତାଟି ହେବ ଭାଇ ଭଉଣୀମାନେ, ତ ସେଇଟା ସକଳାଙ୍ଗର ହେବ, କୌଣସି ଗୋଟିଏ ସତ୍ତାର ହେବ ନାହିଁ। ଯେମିତି ଆତ୍ମା ପରମାତ୍ମା ସହିତ ମିଶିଯିବେ ବଡ଼ କଥା ନୁହେଁ, କିନ୍ତୁ ଆତ୍ମା କେବଳ ଗୋଟିଏ ସତ୍ତା ଆମ ଭିତରେ ନାହାନ୍ତି। ଆମର ଶରୀରଟି ଅଛି, ପ୍ରାଣଟି ଅଛି, ମନଟି ଅଛି। ଆତ୍ମା ତ ପରମାତ୍ମାଙ୍କର ଅଂଶ, ନିଶ୍ଚିତ ଭାବରେ ସମ୍ପର୍କ ରହିବ ଭଗବାନଙ୍କ ସହିତ। କିନ୍ତୁ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଏଇ ସକଳ ସତ୍ତା ଭଗବାନଙ୍କର ଚେତନା ସହିତ ମିଶି ନାହାନ୍ତି ବା ଏକାତ୍ମତା ହାସଲ କରିନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ପୂର୍ଣ୍ଣତା ଆସିବ ନାହିଁ। ଏବଂ ଏ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ କିଭଳି ଭାବରେ ସେ ଏକାତ୍ମତାଟା ଆସିବ, ସେ ପ୍ରସଙ୍ଗରେ ଗୋଟେ ଦିଟା ମାନେ କଥା କହୁଛନ୍ତି, ଆମେ ଟିକେ ସହଜରେ ଆଲୋଚନା କରିବା। ପ୍ରଥମ କଥା କହିଲେ ଯେ means of attaining the union with the divine. Shri Aurobindo କହିଲେ, ଆମେ ସେ ଡିଭାଇନ ବା ଭଗବାନଙ୍କ ସହିତ କିଭଳି ଭାବରେ ୟୁନିଫିକେସନ ଆମେ ପାଇବା ଏବଂ ଯୋଉଟା ପାଇଲା ପରେ ଆଉ କିଛି ପାଇବାର ନଥିବ। ନଦୀଟିଏ ସମୁଦ୍ର ଗମନର ଅଭିଳାଷା ରଖି ସେ ଚରେଇବତୀ ଧର୍ମ ପାଳନ କରି ସମୁଦ୍ର ଅଭିମୁଖେ ଯାତ୍ରା କରେ, ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ।
ଏବଂ ଯେତେବେଳେ ସମୁଦ୍ର ଅଭିମୁଖେ ତାର ଯାତ୍ରା କରୁଥାଏ, ବାଟରେ ଯଦି ବା ବେଳେ ବେଳେ କିଏ ପ୍ରଶ୍ନ କରେ ନଦୀରେ, ତୁ ଟିକେ ଅଟକି ଯା, ବର୍ତ୍ତମାନ ରାତ୍ରି ସମୟ ହେଲାଣି, ସମସ୍ତେ ଶୋଇବା ଆରମ୍ଭ କଲେଣି, ଏ ସୃଷ୍ଟିର ସକଳ ଉପାଦାନ ଗୁଡ଼ିକ ଶୋଇବା ଆରମ୍ଭ କଲେଣି, ରାତ୍ରିର ବୟସ ବଢ଼ି ବଢ଼ି ଯାଉଛି, ଆକାଶରେ ତାରାମାନେ ବି ଧୀରେ ଧୀରେ ମଉଳିବା ଆରମ୍ଭ କଲେଣି, ତ ତୁ ଟିକେ ଅଟକି ଯା। ତ ଯଦି ସେ ପ୍ରଶ୍ନ ଉପତ୍ୟକା କରେ ନଦୀକୁ, ତଥାପି ନଦୀ କେତେବେଳେ ମଧ୍ୟ କହେ ନାହିଁ ଯେ ମୋ ଜୀବନରେ ଅଟକିବାର ଧର୍ମ ନାହିଁ, ମୁଁ ଅଟକି ଯିବା ଜାଣିନାହିଁ, ଯେ ପର୍ଯ୍ୟନ୍ତ ମୋର ସାଗର ସଙ୍ଗମ ହୋଇନାହିଁ ମୁଁ ବାଟରେ ଅଟକି ଯିବି ନାହିଁ। ତ ଏଇଭଳି ଚୈବତୀ ଧର୍ମ ପାଳନ କରି ନଦୀଟି ସମୁଦ୍ରରେ ମିଶିଯାଏ, ତ ସମୁଦ୍ର ସହିତ ତାର ଯେଉଁ ମିଳନ ହୁଏ, ଏକାତ୍ମତା ହୁଏ, ତ ସେତେବେଳେ ତାର ସେ ସତ୍ତା ଯଦିଓ ହରେଇ ଦିଏ, କିନ୍ତୁ ନିଜକୁ ହରେଇ ଦେଇ ସେ ସବୁ କିଛି ପାଏ। ନଦୀଟିଏ ତାର ନିଜର ପରିଚୟ ସମୁଦ୍ର ଭିତରେ ନଥାଏ, କିନ୍ତୁ ସମୁଦ୍ରର ଯେଉଁ ପ୍ରଶସ୍ତତା, ସେ ଯେଉଁ ପ୍ରଶସ୍ତ ଚେତନା, ସେ ପ୍ରଶସ୍ତ ଚେତନା ଏଇ ଚେତନାକୁ, ଏଇ ଆଂଶିକ ଚେତନାକୁ ବା ଏଇ କ୍ଷୁଦ୍ର ଚେତନାକୁ ସେ କୋଳାଗ୍ରତ କରେ ଏବଂ ତାର ସେ ପ୍ରଶସ୍ତତା ଭିତରେ ଏଇ ନିଜେ ନଦୀଟି ମାନେ ପ୍ରଶସ୍ତ ହୋଇଯାଏ। କହିବାର କଥା ହେଲା ଯେ ଯେଉଁ ଚେତନା ବା ଆମର ସତ୍ତା ପୂର୍ଣ୍ଣ ଭାବରେ ଯେତେବେଳେ ଭଗବାନଙ୍କର ଦିବ୍ୟ ଚେତନା ସହିତ ମିଳିତ ହେବେ, ତ ସେତେବେଳେ ଆମର ଏଇ ଯେଉଁ ଇଣ୍ଡିଭିଜୁଆଲ ଗୋଟେ ମାନେ ବ୍ୟକ୍ତିଗତ ଭାବରେ ଯେଉଁ ସଂକୀର୍ଣ୍ଣତା ଅଛି ବା ସଂକୀର୍ଣ୍ଣ ଚେତନା ଯେଉଁ ଭାବଟି ଅଛି, ତାହା ଆଉ ସଂକୀର୍ଣ୍ଣ ହୋଇ ରହିବ ନାହିଁ, ତାର ପରିସର ବ୍ୟାପକ ହୋଇଯିବ ଏବଂ ଭଗବାନଙ୍କର ସେ ଦିବ୍ୟ ଚେତନାର ଆଲିଙ୍ଗନବଦ୍ଧ ହୋଇ ନିଶ୍ଚିତ ଭାବରେ ମଣିଷ ତାର ଆହୁରି ଗୋଟେ ଦିବ୍ୟ ସ୍ୱରୂପକୁ ପ୍ରକାଶ କରିବ, ଯାହାକି ତାର ଜୀବନର ପ୍ରକୃତିରେ ଲକ୍ଷ୍ୟ। ପୂର୍ଣ୍ଣାଙ୍ଗରେ ବା ସକଳାଙ୍ଗରେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବା ଏବଂ ଭଗବାନଙ୍କର ଚେତନା ଭିତରେ ନିଜକୁ ନିମଜ୍ଜିତ କରିବା। ଏବଂ ଏଥିପାଇଁ ମିନ୍ ସମ୍ପର୍କରେ ଛୋଟିଆ ସହଜିଆ କଥା ଶ୍ରୀ ଅରବିନ୍ଦ କହନ୍ତି। ଆମେ ସମସ୍ତେ ଜାଣିଛେ ଯେ ଆମର ଗୋଟେ ସାଧନା ଅଛି, ସାଧନା ହେଉଛି ପୂର୍ଣ୍ଣତା ପ୍ରାପ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଦିବ୍ୟତା ପ୍ରାପ୍ତି, ଏବଂ ସେ ଦିବ୍ୟତା ହେବ ପୂର୍ଣ୍ଣ ଭାବରେ ଦିବ୍ୟ ଚେତନା ସହିତ ଏକାତ୍ମ ହେଲେ ଏବଂ ଭଗବାନଙ୍କର ଯେଉଁ ଡିଭାଇନ will ଅଛି ବା ଦିବ୍ୟ ଇଚ୍ଛା ଅଛି, ଭଗବାନଙ୍କର ଦିବ୍ୟ ଇଚ୍ଛାକୁ ନିଜ ଇଚ୍ଛା ମାନେ ସହିତ ସାମିଲ କଲେ। ତ ସେ ଦିବ୍ୟ ଇଚ୍ଛା ବା ଡିଭାଇନ will ସମ୍ପର୍କରେ ଟିକେ ପରେ ଆଲୋଚନା କରିବା। ତ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେଉଁ means of attaining union with the divine, ଭଗବାନଙ୍କର ସହିତ ଏକତ୍ୱ ହାସଲ କରିବା ପାଇଁ ଗୁଡ଼ାଏ ରାସ୍ତା ଅଛି। ତ ସେ ରାସ୍ତା ଗୁଡ଼ିକ ମଧ୍ୟରୁ ଆମର ଗୋଟେ ଏସ୍ପିରେସନରୁ ବି ଆମେ ଯାଇପାରୁ, ଆସ୍ପୃହାରୁ। ସବୁଠାରୁ ବଡ଼ ରାସ୍ତା ହେଉଛି ସରେଣ୍ଡର, ସମର୍ପଣ। ନିଜେ ଯାହା ନିଜର ଯାହା କିଛି ଅଛି ତାହା ଯଦି ପୂର୍ଣ୍ଣ ଭାବରେ ଆମେ ଭଗବାନଙ୍କ ପାଖରେ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେ ଏକାତ୍ମତା ହାସଲ କରିପାରିବା। ଏବଂ ଆମେ ସମସ୍ତେ ଜାଣିଛେ ଶ୍ରୀ ଅରବିନ୍ଦଙ୍କର ଯୋଗଟା ସମର୍ପଣରୁ ଆରମ୍ଭ, ପୁଣି ସମର୍ପଣରେ ଶେଷ। ଏବଂ ଏଇ ୟୁନିୟନ ସମ୍ପର୍କରେ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ସୁନ୍ଦର କଥାଟି କହୁଛନ୍ତି। ମୁଁ ଗୋଟେ ଲାଇନ୍ ଜଷ୍ଟ ତାଙ୍କର ଲେଖାରୁ କୋଟ୍ କରୁଛି। A real union means a thorough change. ଭଗବାନଙ୍କର ବା ଦିବ୍ୟ ଚେତନା ସହିତ ବାସ୍ତବରେ ମିଳିତ ହେବା ବା ଏକାତ୍ମତା ହାସଲ କରିବାର ଅର୍ଥ ହେଲା a thorough change, a total change of consciousness, ଏକ ଆବର୍ତ୍ତନ, a total normal consciousness. ଆମର ଯେଉଁ ସାଧାରଣ ଚେତନା ସ୍ତର ଅଛି ବା ଯେଉଁ ସାଧାରଣ ଚେତନା ସ୍ତରରେ ଆମେମାନେ ଅଛୁ, ତାର ଗୋଟିଏ total reversal. Reversal of consciousness means ତାର ଅର୍ଥ ହେଲା ଯେ ତାର ଆର ପଟକୁ ଯିବା, ମାନେ ଚେଞ୍ଜ ଅଫ ପାରାଡାଇମ୍ ବୋଲିକରି ଆମେ ଯେମିତି କହୁ, ମାନେ ଆମେ ଗୋଟେ ମିଥ୍ୟାରେ ଜୀବନ ବଞ୍ଚୁଛେ, ଆମେ ସମ୍ପୂର୍ଣ୍ଣ ଭାବରେ ସତ୍ୟରେ ଜୀବନଟିଏ ବଞ୍ଚିବାର ଆରମ୍ଭ କରିବା। ଆମେ ଗୋଟେ ଅଜ୍ଞାନତାର ଜୀବନଟିଏ ବଞ୍ଚୁଛେ, ଅଜ୍ଞାନତାରୁ ମୁକ୍ତ ହୋଇ ଯଥାର୍ଥ ଜ୍ଞାନ ପଥରେ ଆମେ ଆଗେଇ ଯିବା ବା ଯଥାର୍ଥ ଜ୍ଞାନ ଧାରାରେ ଜୀବନଟିଏ ବଞ୍ଚିବାର ଚେଷ୍ଟା କରିବା। ତ ଯେଉଁଠି ଘୃଣା ଅଛି ତାହା ଯଦି ପ୍ରେମରେ ପରିଣତ ହେଲା, ସେଟା ହେଉଛି ରିଭାର୍ସାଲ ଅଫ କନସିୟସନେସ୍, ପୂର୍ଣ୍ଣ ଭାବରେ ଓଲଟା। ମାନେ ଯେଉଁଠି ଦୁଃଖ ଯନ୍ତ୍ରଣା ଆନନ୍ଦରେ ରୂପାନ୍ତରିତ ହୋଇଯିବ, ମୃତ୍ୟୁ ସର୍ବୋପରି ଦିବ୍ୟ ଜୀବନ ବା ଅମରତ୍ୱରେ ରୂପାନ୍ତରିତ ହେଇଯିବ। ତ ମାନେ ଟୋଟାଲ ତାର ଆର ପଟଟା ଏବଂ ସେ କନସିୟସନେସ୍ ବା ସେ ଚେତନାଟା ପୁଣି ଥରେ ତାର ପୂର୍ବ ସ୍ଥିତିକୁ ଫେରି ଆସିବ ନାହିଁ। ଯେମିତି ଆମେ ବାର ବାର ଆଲୋଚନା କରିଛେ ଭାଇ ଭଉଣୀମାନେ, there is a difference between change and transformation. Shri Aurobindo transformation ବା ରୂପାନ୍ତରର କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ପରିବର୍ତ୍ତନର କଥା କହୁନାହାନ୍ତି। ଏବଂ ଯୋଉଠି ପରିବର୍ତ୍ତନ ଅଛି, ହୁଏତ ସେଟା ଆଇଦର ସାଇଡ୍ ହେଇପାରେ। କାଲି ଜଣେ ଦୁଷ୍ଟ ପ୍ରକୃତିର ଥିଲା, ଆଜି ଟିକେ ବିବେକାନନ୍ଦ ଭଳିଆ ତାର ଗୁଣଧର୍ମ ହେଇଯାଇଛି। ସେ କୌଣସି ଗୋଟେ ଜାଗାରେ ଯାଇକରି ପ୍ରବଚନ ବି ଦଉଛି, ସୁନ୍ଦର କଥା କହୁଛି, ବହୁତ ଲୋକ ତାର କଥା ଶୁଣୁଛନ୍ତି। ପରବର୍ତ୍ତୀ କିଛି ବର୍ଷ ପରେ ବା କିଛି ସମୟ ପରେ ସେ ହୁଏତ ତାର ପ୍ରକୃତି ପୁଣି ଥରେ ସେ ପୂର୍ବାବସ୍ଥାକୁ ଫେରିପାରେ। ଏବଂ ଏମିତି ଗୁଡ଼ାଏ ଉଦାହରଣ ଅଛି, ଗୁଡ଼ାଏ ସୁନ୍ଦର ସୁନ୍ଦର ପ୍ରବଚନ ଦଉଥିବା ଗୁରୁ, କୌଣସି ଗୋଟେ ଆଶ୍ରମର ଗୁରୁ ସାଜିଥିବା ଏବଂ ଅନେକ ଶିଷ୍ୟ ଶିଷ୍ୟା ଗ୍ରହଣ କରିଥିବା ସନ୍ଥମାନେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ଚେତନା ବା ଚରିତ୍ରର ସ୍ଖଳନ ହେଇଛି ଏବଂ ଜେଲରେ ରହିବାର ମଧ୍ୟ ଦୃଷ୍ଟାନ୍ତ ଅଛି। ତ ଏଇଟା ହୁଏତ ଚେଞ୍ଜର କଥା, କାରଣ ଚେଞ୍ଜଟା ଆଇଦର ହେଇପାରେ। ଆଜି ଆମେ କିଛି ଉଚ୍ଚ ସ୍ତରକୁ ଯାଇଛେ, କାଲି ପୁଣି ସେ ଚେତନା ନିମ୍ନ ସ୍ତରକୁ ଫେରିଯିବା ବା ତଳକୁ ଖସି ଆସିବାର ଆଶଙ୍କା ଅଛି। କିନ୍ତୁ ଯେଉଁଠି ଟ୍ରାନ୍ସଫର୍ମେସନ ଆସିଲା, ତାହା ପୁଣି ଥରେ ରିଭାର୍ସାଲ ଅଫ କନସିୟସନେସ୍ ହୁଏ ନାହିଁ, ତାର ମୂଳ ସ୍ଥିତିକୁ ତାହା ଫେରି ଆସେ ନାହିଁ ବା ତାର ପଶ୍ଚାତ ଗତି ବା ପଶ୍ଚାତ ଗମନ ହୁଏ ନାହିଁ। ତ ଏଇଠି ଶ୍ରୀ ଅରବିନ୍ଦ ଏକ୍ଜାକ୍ଟଲି ସେଇ କଥାଟା କହିଲେ ଯେ ଆମେ ଯେଉଁ ୟୁନିୟନ କଥା କହୁଛେ, ତ ଏ total reversal of our normal consciousness, ମଣିଷ ଯେଉଁ ସାଧାରଣ ମାନସିକ ଚେତନା ସ୍ତରରେ ଅଛି, ତାର ଗୋଟେ ରିଭାର୍ସାଲ ହେବ ବା ଆର ପଟକୁ ଗତି ହେବ ଏବଂ ସେ କେବେ ମଧ୍ୟ ପୁଣି ଥରେ ତାର ସେ ନିମ୍ନ ଚେତନା ସ୍ତରକୁ ଫେରି ଆସିପାରିବ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ। ଏବଂ ଏ ଯେଉଁ ୟୁନିୟନ ଅଛି ବା ଏକାତ୍ମତା ଅଛି ବା ମିଳିତ ହେବାର କଥା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି there are three fold character of the union. ଏଇ ଏକାତ୍ମତାର ବା ଦିବ୍ୟ ଚେତନା, ବା ଗୋଟେ ଅର୍ଥରେ କହିଲେ ଦିବ୍ୟ ଚେତନା ଅର୍ଥ ଦିବ୍ୟ ସତ୍ୟ, ଦିବ୍ୟ ଆନନ୍ଦ, ଭଗବାନ। ଦିବ୍ୟ ଇଚ୍ଛା ଅର୍ଥ ହେଲା ଡିଭାଇନ will, ଭଗବାନଙ୍କର ଇଚ୍ଛା। ଯେମିତି ଆମେ କହୁ, ହେ ମା ଦିବ୍ୟ ଜନନୀ, let thy will be done, not mine. ହେ ମା ଦିବ୍ୟ ଜନନୀ, କେବଳ ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ, ମୋର ନୁହେଁ। ଆମେ ବାର ବାର ସେ ପ୍ରାର୍ଥନା କରୁ। ଏବଂ ଏଇଠି ଯେଉଁ three fold character of the union ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଟିକେ ସହଜରେ ତାଙ୍କର ଏଇଟା କୋଟ୍ କରିକି ପ୍ରଭୁଙ୍କର କଥା ଟିକେ, CWSA 23 page 131, ପ୍ରଭୁଙ୍କର ଏଇଟା ରଚନା ସଂଗ୍ରହ 23 ଖଣ୍ଡ 131 ପୃଷ୍ଠାରେ ଗୋଟେ କଥା, ଗୋଟେ ଦି ତିନିଟା ଲାଇନ ମୁଁ କୋଟ୍ କରୁଛି। The union has a three fold character. ଭଗବାନଙ୍କର ଚେତନା ସହିତ ମିଳିତ ହେବା ବା ଏକାତ୍ମତା ହେବାର ତିନୋଟି ଗତିଧାରା ରହିଛି ବା ତିନୋଟି ସ୍ତର ରହିଛି। There is a union in spiritual essence by identity. There is a union by the indwelling of our soul of this highest being and consciousness. There is a dynamic union of likeness of oneness. ତ ଏଇ ଯେ ଚେତନାର ଏକତ୍ରିତ ବା ଏକାତ୍ମତା କଥା ଶ୍ରୀ ଅରବିନ୍ଦ କହିଲେ ଯେ ଇନ୍ ସ୍ପିରିଚୁଆଲ ଏସେନ୍ସ ବା ଆଧ୍ୟାତ୍ମିକ ସ୍ଥିତିରେ, ଆଧ୍ୟାତ୍ମିକ ବାସ୍ତବତାରେ ଆମର ଏକାତ୍ମତା ହେବ ବା identity, identification with the divine. ସେଇ ପରମ ଚେତନା, ପରମେଶ୍ୱରଙ୍କ ଚେତନା ସହିତ ଆମର ମାନସିକ ଚେତନାର ଗୋଟେ ଆଇଡେଣ୍ଟିଟି ହେବ। ମାନେ ମୁଁ କୋହମ ଯେମିତି ହଉଥିଲା, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ ରାମ ଶ୍ୟାମ ଦାମ ନୁହେଁ, ମୁଁ ଶରୀରଟିଏ ନୁହେଁ, ମୁଁ ପ୍ରାଣଟିଏ ନୁହେଁ, ମୁଁ ମନଟିଏ ନୁହେଁ, ମୁଁ ଆତ୍ମା। I am divine, I am God, ମୁଁ ଭଗବାନ, ଅହಂ ବ୍ରହ୍ମସ୍ମି। ଅତଏବ ଭଗବାନଙ୍କର ଚେତନା ସହିତ ଏକାତ୍ମତାର ପ୍ରଥମ ପାହାଚ ହେଲା ଯେ ଆମର ସକଳ ସତ୍ତାରେ ଭଗବାନଙ୍କର ସେଇ ପରମ ସତ୍ୟ ବା ଚେତନା ସହିତ ଗୋଟେ ଆଇଡେଣ୍ଟିଟି ଆସିବ, ପରିଚୟ ଆସିବ, ଆଇଡେଣ୍ଟିକାଲ। ମୁଁ ଭାବିବି ଯେ ମୁଁ ଭଗବାନ, ଭଗବାନ ଏବଂ ମୋର ଭିତରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ପୃଥକତ୍ୱ ବୋଧ ନାହିଁ। ଏବଂ ସେଇଟା ଆରମ୍ଭ ହେବ କୋଉଠି? A union by the indwelling of our soul in the highest being of consciousness.
ଏବଂ ଭଗବାନଙ୍କର ଗୋଟିଏ ଅଂଶ ବା ପ୍ରତିନିଧି ଆତ୍ମା ବା ଚୈତ ଚେତନା ରୂପରେ ଆମ ଅନ୍ତରରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି ଏବଂ ସେ ଆତ୍ମା ବା ଚୈତ ଚେତନା ସହିତ ଆମର ଏକାତ୍ମତା ହେବ, ତାହାକୁ ନେଇ ଆମର ପରିଚିତି ବା ପରିଚୟ ହେବ ଏବଂ ଆମର ଚେତନାଟି ପୂର୍ଣ୍ଣ ଭାବରେ ତା ସହିତ ଏକାତ୍ମ ହେବ। And a dynamic union of likeness, ଏବଂ ଭଗବାନଙ୍କର ସେ ଚେତନା ସହିତ ଯେଉଁ ଆମର ୟୁନିୟନ ହେବ, ସେଟା ଡାଇନାମିକ ହେବ, ଷ୍ଟାଟିକ ହେବ ନାହିଁ, ତାହା ସ୍ଥିତିଶୀଳ ହେବ ନାହିଁ, ତାହା ପ୍ରଗତିଶୀଳ ହେବ ଏବଂ ଏଇ ଚେତନାର ବିବର୍ତ୍ତନ ଧାରାରେ ଧୀରେ ଧୀରେ ତାର ଅଗ୍ରଗତିଶୀଳ ହେବ। ଏବଂ ଏହାର ଯେଉଁ ତିନୋଟି ଫେଜ୍ କଥା ଏଠି କହୁଛନ୍ତି, ସେଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇକିରି ସେଟା ଟିକେ ପଢିଯିବା ଏଠି। ତ ଯେଉଁ threefold character of the union କଥାଟା କହିଲେ, the first is the liberation from the ignorance and identification with the real and eternal. ଏଇଟା ଗୋଟେ ଚମତ୍କାର କଥା ଶ୍ରୀ ଅରବିନ୍ଦ କହିଲେ ଯେ ଭଗବାନଙ୍କର ଚେତନା ସହିତ ମିଳିତ ହେବା ବା ସଂଯୁକ୍ତ ହେବାର ପ୍ରଥମ କାର୍ଯ୍ୟ ହେଲା ଲିବରେସନ ଫ୍ରମ the ignorance, ଅଜ୍ଞାନତାରୁ ଆମେ ମୁକ୍ତ ହେବା, ଅଜ୍ଞାନତାର ଗୋଟେ ଜୀବନରୁ ଆମେ ମୁକ୍ତ ହେବା, and identification with the real and eternal, ଏବଂ ଆମ ଭିତରେ ଯେଉଁ ସତ୍ ସତ୍ତା ଅଛନ୍ତି, ଯେଉଁ ଇଟର୍ନାଲ ବା ଶାଶ୍ୱତ ସତ୍ତା ଅଛନ୍ତି, ତାଙ୍କର ଅଂଶ ତା ସହିତ ଆଇଡେଣ୍ଟିଫିକେସନ ହେବା ବା ପରିଚିତ ହେବା ବା ଏକାତ୍ମ ହେବା, ତାର ପରିଚୟରେ ନିଜର ପରିଚୟ ରଖିବା। ଏଇଟା ଫାର୍ଷ୍ଟ ଫେଜ୍, ଅଜ୍ଞାନତାରୁ ମୁକ୍ତ ହେବା ଏବଂ ସେଇ ରିଏଲ ବା ଇଟର୍ନାଲ ସେଲ୍ଫ ସହିତ ଆଇଡେଣ୍ଟିଫାଏଡ ହେବା। ସେକେଣ୍ଡ କଥାଟା କହୁଛନ୍ତି the dwelling of the soul with or in the divine, ଏବଂ ଆତ୍ମାରେ ବାସ କରିବା, ଚୈତ ଚେତନାରେ ବାସ କରିବା, ଗୋଟେ ଆତ୍ମାରେ ଜୀବନଟିଏ ବଞ୍ଚିବା, ଚୈତ୍ୟ ଧର୍ମରେ ଜୀବନଟିଏ ବଞ୍ଚିବା, ଗୋଟେ dwelling of in the soul, ମାନେ ସୋଲ ବା ଆତ୍ମାରେ ଆମେ ଡୁଏଲ କରିବା ବା ବାସ କରିବା। ଏଇଟା ସେକେଣ୍ଡ ଷ୍ଟେପ୍ ହେବ। ଥାର୍ଡଟା ହେଉଛି identity in nature, likeness to the divine. Identity in nature ମାନେ ପ୍ରତିଟି ଆମର ପ୍ରକୃତି, ପ୍ରକୃତି ମାନେ ଯେଉଁ ଭଗବାନ ପରମେଶ୍ୱର ଏବଂ ପ୍ରକୃତି ତାର ଖେଳ ଆମେ ଜାଣିଛେ। ମା କାର୍ଯ୍ୟକାରିଣୀ ଶକ୍ତି, ପ୍ରଭୁ ସଂକଳ୍ପ କରନ୍ତି, ମା ତାକୁ କାର୍ଯ୍ୟକାରୀ କରନ୍ତି। ସେମିତି ଦୁଇଟା କଥା ଅଛି, ସୋଲ ଏବଂ ସାଇକିକ ବିଙ୍ଗ, ଗୋଟେ ଷ୍ଟାଟିକ, ଗୋଟେ ଡାଇନାମିକ। ଆତ୍ମା ଗୋଟେ ସାକ୍ଷୀ ପୁରୁଷ ଭାବରେ ରହିଥାନ୍ତି, ଚୈତ ସତ୍ତା ବିବର୍ତ୍ତନ ଧାରାରେ ଭାଗ ନିଏ, ତାର ଏକ୍ସପିରିଏନ୍ସକୁ ନେଇକରି ଲାଇଫ ପରେ ଲାଇଫ କ୍ରମ ପ୍ରଗତିଶୀଳ ରୂପରେ ଆଗେଇ ଯାଏ ଏବଂ ସେ ପ୍ରତିଟି ସ୍ତରରେ ଏବଂ ଚେତନାର ପ୍ରତିଟି ପର୍ଯ୍ୟାୟରେ ଏବଂ ଆମର ପ୍ରକୃତିର ଭିନ୍ନ ଭିନ୍ନ ଅଂଶରେ ଆମେ ଆଇଡେଣ୍ଟିଫାଏଡ ହେବା ସେଇ ପରମ ଚେତନା ସହିତ। ଏବଂ ପରବର୍ତ୍ତୀ ସମୟରେ, ସମୟ ଯେହେତୁ ସରି ଆସୁଛି, ଆମେ ଟିକେ ଆଲୋଚନା କରିବା ଡିଭାଇନ ୱିଲ୍ର କଥା। ଏବଂ ଆମେ ସମସ୍ତେ ଜାଣିଛେ ଯେ ଭଗବାନ ଆମ ଭିତରେ ଅଛନ୍ତି ଏବଂ ବାହାରେ ଯେଉଁ ମନ୍ଦିର ଗୁଡ଼ିକ ଥାଏ ସେଇଟା ହୁଏତ ଭିନ୍ନ ହେଇପାରେ, କିନ୍ତୁ ହୃଦୟ ମନ୍ଦିର ସତ ମନ୍ଦିର, ହୃଦୟ ମନ୍ଦିରରେ ଭଗବାନ ଥାଆନ୍ତି। ଭଗବାନଙ୍କର ଗୋଟେ ଦିବ୍ୟ ସଂକଳ୍ପ ଅଛି, ଦିବ୍ୟ ଯୋଜନା ଅଛି ଏବଂ ଦିବ୍ୟ ସଂକଳ୍ପ ବା ଦିବ୍ୟ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଭଗବାନ ଆସିଛନ୍ତି। ଏବଂ ଆମେ ଯେତେବେଳେ ଆମ ଭିତରେ ଥିବା ଭଗବାନଙ୍କର ସଂକଳ୍ପ ସହିତ ପରିଚିତ ହେବା, ଯେମିତି ସାବିତ୍ରୀରେ ଅଛି, ମାନେ ଯଦି ଆମର ଇଫ୍ ମାନେ human will could be made one with the divine, if our ମାନେ human thought could echo the thought of the divine, ଆମର ଚିନ୍ତା ଯଦି ଭଗବାନ ସହିତ ସମସ୍ପରିତ ହୁଅନ୍ତା, ଆମର ସଂକଳ୍ପ ବା ଇଚ୍ଛା ଯଦି ଭଗବାନଙ୍କର ଇଚ୍ଛା ସହିତ ଏକ ହେଇଯାଆନ୍ତା, ପ୍ରକୃତିରେ ଆମେ ଯାହା ଚାହିଁବା ଆମର ୱିଲଟା ଭଗବାନଙ୍କର ୱିଲ ସମାନ ହେବ ନାହିଁ, କିନ୍ତୁ ଭଗବାନଙ୍କର ଯାହା ୱିଲ ବା ସଂକଳ୍ପ ତା ସହିତ ଆମର ଯଦି ସଂକଳ୍ପଟା ଏକ ହେଇଯାଆନ୍ତା, ତାହେଲେ ମଣିଷ ସର୍ବଜ୍ଞାତା ସର୍ବଶକ୍ତିମାନ ହେଇଯାଆନ୍ତା। ତାର ଜୀବନଟା ଗୋଟେ ମିରାକିଲ, ଡୁଇଂ ମିରାକିଲ, ପ୍ରତି ମୁହୂର୍ତ୍ତରେ ମିରାକିଲ ବା ଚମତ୍କାର କରୁଥିବା ଗୋଟେ ଚମତ୍କାରିତାରେ ପରିଣତ ହୁଅନ୍ତା। କିନ୍ତୁ ଦୁର୍ଭାଗ୍ୟ ହେଲା ଯେ ମଣିଷ ଗୋଟେ ଅଜ୍ଞାନତା ମାନେ ଗୋଟେ କ୍ରୀଡ଼ନକ ସାଜିଛି ଏବଂ ପ୍ରକୃତ ଜ୍ଞାନର ସେ ଅଧିକାରୀ ହେଇପାରୁନାହିଁ, ଯାହାର ଫଳସ୍ୱରୂପ ତା ଭିତରେ ଥିବା ଭଗବାନ ବା ପରମେଶ୍ୱରଙ୍କର ଇଚ୍ଛାକୁ ସେ ଜାଣିପାରୁନାହିଁ ଏବଂ ସେ ସଂକଳ୍ପ ସହିତ ନିଜର ସଂକଳ୍ପକୁ ଏକ କରିପାରୁନାହିଁ। ମାନେ ପ୍ରକୃତରେ ଭଗବାନ ଯାହା ଚାହାନ୍ତି, ଯେମିତି ଆପଣମାନେ ଜାଣିଥିବେ ଜୀବନରେ ମନୋଜ ଦାସ ବି କହନ୍ତି ଏବଂ ଜର୍ଜ ବାର୍ନାର୍ଡ ଶ ବି କହୁଥିଲେ ଯେ ଜୀବନରେ ଦୁଇଟା ଟ୍ରେଜେଡି ଅଛି। ତ ଗୋଟେ ଟ୍ରେଜେଡି ହେଲା ମନୁଷ୍ୟ ଯାହା ଚାହେଁ ତାହା ପାଏ ନାହିଁ। ସେଟା ବୁଝି ହଉଛି ଯେ ମଣିଷ ପ୍ରକୃତିରେ ବହୁତ କଥା ଚାହେଁ, କିନ୍ତୁ ସବୁ କଥା ପାଏ ନାହିଁ, ଏବଂ ଯାହା ଚାହେଁ ତାହା ପାଏ ନାହିଁ, ତାର ଅର୍ଥ ଜୀବନରେ ଏଇଟା ଟ୍ରେଜେଡି ଆସିଲା, ଦୁଃଖ ହେଲା। କିନ୍ତୁ ଦ୍ୱିତୀୟ ଟ୍ରେଜେଡି କଥା କୁହାଯାଉଛି ଯେ ମନୁଷ୍ୟ ଯାହା ଚାହେଁ ତାହା ପାଏ। ଯେ ମନୁଷ୍ୟ ଯଦି ଯାହା ଚାହେଁ ତାହା ପାଇଲା, ତାହା ଟ୍ରେଜେଡି ହେଲା କେମିତି? କିନ୍ତୁ ତାର ରହସ୍ୟ କଥା ହେଲା, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଯେ ପ୍ରକୃତରେ ମଣିଷ ଯାହା ଚାହିଁବା କଥା ତାହା ଚାହେଁ ନାହିଁ, ଯାହା ନ ଚାହିଁବା କଥା ତାହା ଚାହେଁ, ପରିଣାମରେ ଦୁଃଖ ହିଁ ପାଏ ଏବଂ ତାର ଜୀବନରେ ସେଇଟା ଟ୍ରେଜେଡି ହେଇକିରି ଆସେ। ଯେ ପ୍ରକୃତରେ ଭଗବାନ ମୁକ୍ତି, ଆଲୋକ, ଅମରତ୍ୱ ମନୁପୁତ୍ରର ଅଭୀପ୍ସା ଥିଲା। ଆମେ ଲାଇଫ ଡିଭାଇନରେ ହ୍ୟୁମାନ୍ ଏସ୍ପିରେସନରେ ପଢୁଛେ ଯେ ଯୋଉ ଦିନ ଠାରୁ ବି ମଣିଷ ଜାଗ୍ରତ ଚେତନାର ମାନେ ଅଧିକାରୀ ହେଇଛି, ଚାରିଟା ଜିନିଷ ଚାହିଁଛି। ମଣିଷ କେବେ ଧନ ଚାହିଁ ନାହିଁ, କ୍ୟାରିୟର, ସକ୍ସେସ୍, ମନି ଚାହିଁ ନାହିଁ, ବା ଯୋଉଟା ଆମେ ଚାହୁଁଛେ ଅଜ୍ଞାନତାର ଫଳସ୍ୱରୂପ ବର୍ତ୍ତମାନ। କିନ୍ତୁ ତାର ପ୍ରକୃତ ଅଭୀପ୍ସା ହେଉଛି ସେ ଭଗବାନ, ମୁକ୍ତି, ଆଲୋକ ଏବଂ ଅମରତ୍ୱ ଚାହିଁଛି ଏବଂ ନିଜେ ଭଗବାନ ହୋଇ ଉଠିବା, ସେ କଥା ଭଗବାନଙ୍କୁ ପାଇବା, ଭଗବାନଙ୍କୁ ପ୍ରକାଶ କରିବା ଏବଂ ସେ ସଚେତନ ଭାବରେ ଭଗବାନଙ୍କର ଚେତନା ସହିତ ଯୁକ୍ତ ହେବା। ଯେମିତି ଶ୍ରୀ ଅରବିନ୍ଦ କହନ୍ତି, ଆତ୍ମପରିପୂର୍ଣ୍ଣତା ଦିଗରେ କରାଯାଉଥିବା ବିଧିବଦ୍ଧ ପ୍ରୟାସକୁ ମୁଁ ଯୋଗ ବୋଲି କହେ। ତ yoga is a process of unification. ଯୋଗର ଅର୍ଥ ହେଲା ଭଗବାନଙ୍କର ଚେତନା ସହିତ ଯୁକ୍ତ ହେବାର ଗୋଟେ ଧାରା। ଏବଂ ଶ୍ରୀ ଅରବିନ୍ଦଙ୍କ ମତରେ ଆତ୍ମପରିପୂର୍ଣ୍ଣତା ଦିଗରେ ସକଳାଙ୍ଗରେ, ପୂର୍ଣ୍ଣତାରେ, ପୂର୍ଣ୍ଣ ରୂପରେ, ପୂର୍ଣ୍ଣାଙ୍ଗରେ, ସକଳାଙ୍ଗରେ ଭଗବାନଙ୍କର ଚେତନା ସହିତ ଯୁକ୍ତ ହେବାର ଯେଉଁ ପ୍ରୟାସଟି, ତ ସେଇଟା ପ୍ରକୃତିରେ ଯୋଗ। ଏବଂ ଏଇ ଯେଉଁ ଭଗବାନଙ୍କର ଦିବ୍ୟ ଇଚ୍ଛା ବା ଭଗବାନଙ୍କର ଇଚ୍ଛା ସହିତ ମିଳିତ ହେବା, ଭାଇ ଭଉଣୀମାନେ, ଆମେ ମା ବହିରେ ସମୟ ସରି ଆସିଲାଣି, ଗୁଡ଼ାଏ ଜିନିଷ ଆଲୋଚନା କରିବାର ଥିଲା, ମାନେ ଡିଷ୍ଟର୍ବାନ୍ସ ଟିକେ ହେଲା। ଶେଷ କଥାଟା ଏଇଠି ଆପଣମାନେ ସମସ୍ତେ ମା ବହିର ପଞ୍ଚମ ଅଧ୍ୟାୟରେ ଆମେ ପଢୁଛେ, ଯଦି ତୁମେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ହେବାକୁ ଚାହଁ। ତ ଏଇ ପ୍ରସଙ୍ଗରେ ଯେଉଁ କଥାଟି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଦିବ୍ୟ ଇଚ୍ଛା ସହିତ ଆମେ, ଡିଭାଇନ will ସହିତ ଆମେ କିଭଳି ଭାବରେ ଆମେ ମିଳିତ ହେବା ବା ଏକାତ୍ମ ହେବା। ଭାଗବତ ଚେତନାରେ ତୁମକୁ ପୂର୍ଣ୍ଣତର ହୋଇ ଉଠିବାକୁ ପଡ଼ିବ, ଯେପରି ଶେଷରେ ତୁମର ଇଚ୍ଛା ଏବଂ ତାଙ୍କର ଇଚ୍ଛା ମଧ୍ୟରେ କୌଣସି ପାର୍ଥକ୍ୟ ନ ରହେ। ଆମେ ଯଦି ପୂର୍ଣ୍ଣ ଚେତନାରେ ବା ପୂର୍ଣ୍ଣାଙ୍ଗରେ ଭାଗବତ ଚେତନା ସହିତ ପୂର୍ଣ୍ଣତର ହୋଇ ଉଠିଲେ, ଆମ ଶରୀରରେ, ପ୍ରାଣରେ, ମନରେ, ସକଳାଙ୍ଗରେ ଭଗବାନଙ୍କର ଚେତନା ଯଦି ପୂର୍ଣ୍ଣ ଭାବରେ ପ୍ରକାଶିତ ହେଲା, ସେତେବେଳେ କଣ ହେବ? ଚୈତ୍ୟ ଉନ୍ମୀଳନ ହେବ, ଚୈତ୍ୟ ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବେ, ପ୍ରକାଶିତ ହେବେ ଏବଂ ସେତେବେଳେ ଯେପରି ଶେଷରେ ତୁମର ଇଚ୍ଛା ଏବଂ ତାଙ୍କର ଇଚ୍ଛା ମଧ୍ୟରେ କୌଣସି ପାର୍ଥକ୍ୟ ନ ରହେ, ତାଙ୍କର ପ୍ରେରଣା ବ୍ୟତୀତ ଆଉ କୌଣସି ସଂକଳ୍ପ ତୁମ ମନ ମଧ୍ୟରେ ସ୍ଥାନ ନ ପାଏ, ତାଙ୍କର ସଜ୍ଞାନ କର୍ମ ବ୍ୟତୀତ ତୁମ ମଧ୍ୟରେ ଏବଂ ତୁମକୁ ଆଶ୍ରୟ କରି ଆଉ କୌଣସି କର୍ମ ଯେପରି ନ ହୁଏ। ତ ଗୋଟେ ସମୟ ଆସିବ ଯେତେବେଳେ ମଣିଷ ପୂର୍ଣ୍ଣ ଭାବରେ ଭଗବାନଙ୍କର ଚେତନାରେ ବାସ କରିବ, ସେତେବେଳେ ଭଗବାନଙ୍କର ଇଚ୍ଛା ହିଁ ତା ଭିତରେ କାର୍ଯ୍ୟ କରିବ ଏବଂ ଭଗବାନଙ୍କର ଇଚ୍ଛା ବ୍ୟତୀତ, ପ୍ରେରଣା ବ୍ୟତୀତ ମଣିଷ ଆଉ କିଛି କରିପାରିବ ନାହିଁ, କୌଣସି ସଂକଳ୍ପ ତା ମନ ଭିତରେ ସ୍ଥାନ ପାଇବ ନାହିଁ। ତ ଚେତନାର ଏଇଭଳି ଗୋଟିଏ ସ୍ଥିତିକୁ ଆମେ ନିଶ୍ଚିତ ଭାବରେ ଉନ୍ମିଳିତ ହେବା। ଏବଂ ସବୁଠାରୁ ବଡ଼ କଥା ହେଲା ଭାଇ ଭଉଣୀମାନେ ଯେ ଆମେ ପ୍ରଥମେ ସଚେତନ ହେବାର ଆବଶ୍ୟକତା ରହିଛି ନିଜର ଲକ୍ଷ୍ୟ ସମ୍ପର୍କରେ। ଏବଂ ସାବିତ୍ରୀରେ ଯେମିତି ଶ୍ରୀ ଅରବିନ୍ଦ କହ, ତ ଯଦିଓ ମୁଁ ହେବା ପାଇଁ ଆସିଛି, we are sons of God and must be even, ଭଗବାନଙ୍କର ସନ୍ତାନ ନିଶ୍ଚିତ ଡିଭାଇନ ମାନୁଷୀ ଅଂଶ ଦିନେ ବର୍ତ୍ତମାନ ହେଲା our paradox with God for କି ବର୍ତ୍ତମାନ କିନ୍ତୁ ଅଜ୍ଞାନତାର ଫଳ ଆମର ଯାହା ହେଇଛି, ଚାବିକାଠି ହେଉଛନ୍ତି ଭଗବାନ ପର୍ଯ୍ୟନ୍ତ ଆମେ ସ୍ୱୟଂ ପରମ ଚେତନାକୁ ପୂର୍ଣ୍ଣ ଭାବରେ ସକଳାଙ୍ଗରେ ପୂର୍ଣ୍ଣାଙ୍ଗରେ ଆମେ କରି ନ ପାରିଛେ, ଯେ ପର୍ଯ୍ୟନ୍ତ ସେଇ ଚେତନା ସହିତ ଗୋଟେ ମିଳନ ନ ହୋଇଛି, ଏକାତ୍ମତା ନ ହୋଇଛି, ତ ସେ ପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛାକୁ ଆମେ ଜାଣିପାରିବା ନାହିଁ ଏବଂ ଯଥାର୍ଥ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ତ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରିବା ମାଙ୍କୁ, ହେ ମା ଦିବ୍ୟ ଜନନୀ, let thy will be done, not mine. ମୋ ଭିତରେ କେବଳ ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ମୁଁ ପୂର୍ଣ୍ଣ ଭାବରେ ତୁମରି ଚେତନାଶ୍ରିତ ହେବାକୁ ଚାହେଁ। ତୁମର ସେଇ ପ୍ରଶସ୍ତ ବକ୍ଷରେ ମୋତେ ସ୍ଥାନ ଦିଅ, କାରଣ ମାଙ୍କର ଏଭଳି ଏକ ପ୍ରଶସ୍ତ ହୃଦୟ ରହିଛି, the whole world could take rest in that single heart, the whole world could take refuge in that single heart. ମାଙ୍କର ସେଇ ଏକମାତ୍ର ହୃଦୟରେ ଏ ସୃଷ୍ଟିର ସକଳ ଯନ୍ତ୍ରଣା କ୍ଲିଷ୍ଟ ମଣିଷମାନେ ଆଶ୍ରୟ ନେଇପାରନ୍ତି। ଭାଇ ଭଉଣୀମାନେ, ଆଜି ସମୟ ହୋଇଯାଇଛି। ଆସନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଏଇ 50ତମ ଜନ୍ମବାର୍ଷିକୀ ବର୍ଷରେ ଆମେମାନେ ମାଙ୍କର ଯୋଗ୍ୟ ହେବା ପାଇଁ ପ୍ରୟାସ କରିବା। ପ୍ରଭୁଙ୍କର ସଂକଳ୍ପ ସହିତ ନିଜର ସଂକଳ୍ପକୁ ମିଶେଇ ଦେବାର ପ୍ରୟାସ କରିବା ଏବଂ ପ୍ରଭୁଙ୍କର ଯେଉଁ ପରମ ସ୍ୱପ୍ନ ଅଛି ଯେ ସୃଷ୍ଟି ବା ପୃଥିବୀ ଏବଂ ସ୍ୱର୍ଗ ଏକ ଏବଂ ଅଭିନ୍ନ ହେବ, earth and heaven will become one and equal, ଏକ ଏବଂ ଅଭିନ୍ନ ହେବେ, ମଣିଷ ଏବଂ ଭଗବାନ ଏକ ଏବଂ ଅଭିନ୍ନ ହେବେ। ଅଦ୍ୟାବଧି ଏ ସୃଷ୍ଟିର ଇତିହାସରେ ସେ ସବୁ ପରିଣୟ ହେଇଛି, କିନ୍ତୁ ସ୍ୱର୍ଗ ଏବଂ ମର୍ତ୍ତ୍ୟର ପରିଣୟ ହୋଇନାହିଁ, ମଣିଷ ଏବଂ ଭଗବାନଙ୍କର ପରିଣୟ ହୋଇନାହିଁ। ତ ଶେଷ ସେଇ ପରିଣୟ ପର୍ବଟି ହେବ ଚିରନ୍ତନ ବର ଏବଂ ଚିରନ୍ତନ ବଧୂ ସାଜି ସ୍ୱର୍ଗ ଏବଂ ପୃଥିବୀ, ମର୍ତ୍ତ୍ୟ ଏବଂ ଅମର୍ତ୍ତ୍ୟ ଜଗତ ଚିରନ୍ତନ ବର ଏବଂ ଚିରନ୍ତନ ବଧୂ ସାଜି ବିବାହ ବେଦୀରେ ବସିବେ ଏବଂ ସେଇ ଏକାତ୍ମତା ହେବ, ମଣିଷ ଏବଂ ଭଗବାନ ମଧ୍ୟରେ ଏକାତ୍ମତା ହେବ ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା ନିଜେ ସେ କାମ କରିବା ପାଇଁ ଆସିଛନ୍ତି। ମା ନିଜେ she is the golden bridge, the wonderful fire. ମା ନିଜେ ସ୍ୱର୍ଗ ଏବଂ ମର୍ତ୍ତ୍ୟ ମଧ୍ୟରେ ସେ ସେତୁ ଏବଂ ମା କହନ୍ତି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ହେଉଛି ଏ ବ୍ରିଜ ଟୁ ଫ୍ୟୁଚର, ଭବିଷ୍ୟତ ପାଇଁ ସେଇଟା ଗୋଟେ ବ୍ରିଜ। ଆସନ୍ତୁ ଆମେମାନେ ସମସ୍ତେ ଆଜି ସଂକଳ୍ପ କରିବା, ମାଙ୍କ ଏବଂ ପରମଙ୍କ ଯୋଗ୍ୟ ହେବା ପାଇଁ ପ୍ରାର୍ଥନା କରିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।